ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟରର 9 ନମ୍ବର ସି ବିଟ୍ ପାଖରୁ ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 9 ନମ୍ବର ବି ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖିଦେବା ଉଚିତ। ଆଉ ନୂଆ କରି ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବା ଉଚିତ। ଆସନ୍ତୁ ତାହେଲେ 9 ନମ୍ବର ସି ପାଖରୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, 9 ନମ୍ବର ସି ପ୍ରଶ୍ନ କ'ଣ ଅଛି ନା, ଯଦି T n equal to 2n minus 1 ହୁଏ, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ଭେରି ସିମ୍ପଲ୍ ପିଲାମାନେ। ଦେଖ, ଟି ଏନ୍ ଇକ୍ୱାଲ୍ ଟୁ ଦିଆହେଇଛି 2n minus 1। ତାହେଲେ ଟି ୱାନ୍ ଅର୍ଥାତ୍ ପ୍ରଥମ ପଦ, ତାହେଲେ ଏନ୍ ଜାଗାରେ କେତେ ବସେଇବା? ୱାନ୍ ବସେଇବା। ତାହେଲେ 2 into 1 minus 1, that is 2 1 2 minus 1, that is 1। ସେଇଭଳିଆ ଟି ଟୁ ମାନେ କେତେ? ଦ୍ୱିତୀୟ ପଦ ଟି ଟୁ ଅର୍ଥାତ୍ ଏନ୍ ଜାଗାରେ କେତେ? ଟୁ। ତାହେଲେ 2 into 2 minus 1, 2n minus 1, 2 into 2 minus 1, ତାହେଲେ 2 ଦୁଣେ 4 minus 1, that is 3। ସେଇଭଳି ଟି ଥ୍ରୀ କେତେ ହେବ ନା 2n, 2 into n ଜାଗାରେ 3, 2 into 3 minus 1, that is 2 3 6 minus 1, that is 5। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଟି ଫୋର୍। ଟି ଫୋର୍ ଜାଗା କେତେ? ଟି ଫୋର୍ ହେଲା 2 into 4 minus 1, that is 2 6 8 minus 1, that is 7। ସେଇଭଳି ଟି ଫାଇଭ୍ କେତେ ନା 2 into 5 minus 1, ତାହେଲେ 2 5 10 minus 1, that is 9। ତାହେଲେ ପାଞ୍ଚଟି ପଦ କେତେ? ଗୋଟେ ହେଲା ୱାନ୍, ତାପରେ ହେଲା ଥ୍ରୀ, ତାପରେ ଫାଇଭ୍, ତାପରେ ସେଭେନ୍, ତାପରେ ନାଇନ୍। ଠିକ୍ ଅଛି। ଦେଖ ପିଲାମାନେ, ତାପରେ ଡି ନମ୍ବରକୁ ଆସ। ଡି ନମ୍ବରରେ କ'ଣ ଅଛି ନା, ଡି ନମ୍ବରରେ ଅଛି, ଯଦି T n equal to 3n plus 2 ହୁଏ, ତେବେ ଏସ୍ 61 କେତେ? ତାହେଲେ ଟି ଏନ୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି ରେ? 2n minus, sorry, 3n plus 2। T n equal to 3n plus 2। ତାହେଲେ ପ୍ରଥମ ପଦ ମାନେ କେତେ? ଟି ୱାନ୍ ଯେଉଁଟା ପ୍ରଥମ ପଦ। ତାହେଲେ ସେଇଟାକୁ ପ୍ରଥମ ପଦଟାକୁ ଆମେ କେତେ କହୁଛେ? ଏ କହୁଛେ। ତାହେଲେ a equal to T one। ତାହେଲେ ଟି ୱାନ୍ କେତେ ପଡ଼ିବା? ଦେଖ, ଟି ୱାନ୍ ଅର୍ଥାତ୍ ଏନ୍ ଜାଗାରେ ୱାନ୍ ବସାଇବା। ତାହେଲେ 3 into 1 plus 2, ତାହେଲେ 3 କେ 3, 2 5। ଠିକ୍ ଅଛି। ସେଇଭଳିଆ ଟି ଟୁ କେତେ? ଟି ଟୁ ହେଲା 3 into 2 plus 2, ତାହେଲେ 3 ଦୁଣେ 6 ପ୍ଲସ୍ 2, that is 8। ତାହେଲେ ଡି କେତେରେ? ଦ୍ୱିତୀୟ T two minus T one। ଠିକ୍ ଅଛି, ଏଠି ଭୁଲ କରିଦିଆଯାଇଛି। ଦେଖ ଛୁଆମାନେ, T two minus T one ହେଉଛି ଡି। ତାହେଲେ ଟି ଟୁ କେତେ ଥିଲା? 8 ମାଇନସ୍ ଟି ୱାନ୍ କେତେ? 5। ତାହେଲେ 8 ମାଇନସ୍ 5, that is 3। ସେଇଟା ହେଉଛି ଡି। ଠିକ୍ ଅଛି। ତାହେଲେ D equal to T two minus T one। ଏଇଟା ଟିକେ ଭୁଲ ଲେଖା ହେଇଥିଲା ପିଲାମାନେ। ଡି ଯାହା ମଚ୍ ନା T two minus T one, that is 8 minus 5, that is 3। ତାହେଲେ ଡି ପାଇଗଲେ। ତାହେଲେ S n is equal to କେତେ? S n is equal to n by 2 2a plus n minus 1 into d। ତାହେଲେ ଆମକୁ କାଢ଼ିବାକୁ କହିଛି ଏସ୍ 61। ତାହେଲେ ଏନ୍ ଜାଗାରେ କେତେ? 61। ତାହେଲେ 61 by 2 into 2a, what is a? 5 plus n minus 1। ତାମାନେ 61 minus 1 into d ଜାଗାରେ କେତେ ପାଇଥିଲେ? ଏଇଟା ଡି 3 ପାଇଲେ। ତାହେଲେ ଏହାକୁ ସରଳ କଲେ କେତେ ହେଉଛି ରେ? ସରଳ କଲେ 61 ବାଇ 2, 2 ପଞ୍ଚ କେତେ ହେଲା? 10 ପ୍ଲସ୍ 61ରୁ 1 ଗଲେ 60 ଇଣ୍ଟୁ 3, 6 3 18, ତେଣୁ 180। ତାହେଲେ 180 ଏ ପ୍ଲସ୍ 10, ତାହେଲେ 190। ତାହେଲେ 61 by 2 into 190, ଆକୁ ହିସାବ କଲେ 5795 ହେବ ଆନ୍ସର୍। ଠିକ୍ ଅଛି। ତାପରେ ଆସ ପିଲାମାନେ, ଇ ନମ୍ବରକୁ ଯିବା। ଇ ନମ୍ବରରେ କ'ଣ ଅଛି ଦେଖ। ଇ ନମ୍ବରଟି ହେଉଛି, ଯଦି T n equal to 3n minus 5 ହୁଏ, ତେବେ ଏସ୍ 50 ନିର୍ଣ୍ଣୟ କର। ତାହେଲେ ଏସ୍ 50 ଅର୍ଥାତ୍ ଏନ୍ ଜାଗାରେ 50 ଅଛି। ତାହେଲେ T n equal how much? T ଏନ୍ଟା ଦିଆହେଇଛି 3n minus 5। ତାହେଲେ ଟି ଏନ୍ ଯଦି 3n minus 5 ହୁଏ, ତାହେଲେ ଟି ୱାନ୍ କେତେ ହେବ ରେ? ଏନ୍ ଜାଗାରେ ୱାନ୍ ବସାଇବା। ତାହେଲେ T one equal to 3 into 1 minus 5, ତାହେଲେ 3 କେ 3 ମାଇନସ୍ 5, ତାମାନେ ମାଇନସ୍ 2। ତାହେଲେ ଟି ୱାନ୍ଟା କିଏ? That is ପ୍ରଥମ ପଦ ଏ। ସେଇଭଳି ଟି ଟୁ କେତେ ହେବ? ଟି ଟୁ ହେଲା ଦ୍ୱିତୀୟ ପଦ, 3 into 2 minus 5, ତାହେଲେ 3 ଦୁଣେ 6 minus 5, that is 1 ହେଲା। ତାହେଲେ ଡି କେତେରେ? ଏଇଠି ଦେଖ ପିଲାମାନେ, ଡି ହେଉଛି T2 minus T1। ତାହେଲେ T2 କେତେ ଥିଲା ରେ? T2 ହେଲା 1 ମାଇନସ୍ T1 କେତେ? T1 ହେଲା ମାଇନସ୍ 2। ତାହେଲେ 1 minus of minus 2, that is minus of minus ଏଟା ପ୍ଲସ୍ ହେଇଗଲା। ତାହେଲେ 1 ପ୍ଲସ୍ 2, ତାମାନେ କେତେ ହେଲା? 3 ହେଲା। ତାହେଲେ ଡି ପାଇଗଲେ 3। ତାପରେ S50 କାଢ଼ିବାକୁ ଅଛି ଆମକୁ। S50 ମାନେ S N is equal କେତେ? N by 2, 2 a plus n minus 1 into d। ତାହେଲେ S50 ହେଲା 50 by 2, 2 into a, what is a? A ହେଲା ମାଇନସ୍ 2 ହେଲା, ଏ ହେଲା ମାଇନସ୍ 2। ଏଇଠି କାଢ଼ିଥିଲେ ପରା ଏଇଟା 2a plus n minus 1, what is n? N ହେଲା 50 minus 1 into d, d ହେଲା ଏଇଟା 3। ତାହେଲେ କେତେ ହେଲା ଦେଖ ପିଲାମାନେ। ତାହେଲେ 50 ବାଇ 2 କଲେ କେତେ ହେଲା ରେ? କାଟି ଦିଆଗଲା 25। ତାହେଲେ 2 ଦୁଣେ 4, that is minus 4 plus ଏଇ ଯେଉଁ 51ରୁ 1 ଯିବ, ସରି, 50ରୁ 1 ଯିବ, କେତେ ହେଲା? 49 ଗୁଣନ 3। ତାହେଲେ 3 ନୂଆ 27ରୁ 7 ରଖିଲା 2, 3 ଚଉ 12, 2 14 ହେଲା 147। ଆଉ ଏଇଟା ହେଲା ମାଇନସ୍ 4। ତାହେଲେ 25 ଇଣ୍ଟୁ ଏଇଟା ହେଲା 143, ଏ ଦୁଇଟା ଗୁଣନ କଲେ ଏଇଟା ହେଲା 3575। ଠିକ୍ ଅଛି ପିଲାମାନେ, ଭେରି ସିମ୍ପଲ୍, କିଛି ଡରିବାର ନାହିଁ, କରିପାରିବ। ଆସ, ତାପରେ କେତେ ଗଲା ପିଲାମାନେ? ଇ ନମ୍ବର ପଳେଇଲା। ଏଫ୍କୁ ଆସ। ଏଫ୍ରେ କ'ଣ ଅଛି ଦେଖ ପିଲାମାନେ। ଏଫ୍ ନମ୍ବରରେ ଅଛି T n equal to 2 minus 3 n ଅଛି। ଆମକୁ ନିର୍ଣ୍ଣୟ କରିବାକୁ ହେବ ଏସ୍ ଏନ୍। ସେ ଏକା ଭଳି, ତାହେଲେ T n equal to 2 minus 3 n। ତାହେଲେ ଆମେ T1 କାଢ଼ିବା। T1 କେତେ ହେଲା? T1 ହେଲା ଏନ୍ ଜାଗାରେ 1 ବସେଇବା, 2 minus 3 into 1, that is 3। ତାହେଲେ 2 minus 3, that is minus 1। ସେଇଭଳିଆ T2, T2 ବେଳେ କେତେ ହେବ? 2 minus 3 into 2, ତାହେଲେ 2 ମାଇନସ୍ 6, ତାମାନେ କେତେ ହେଲା? ମାଇନସ୍ 4 ଏଇଟା। ତାହେଲେ ଡି କେତେରେ? T2 minus T1। ତାହେଲେ T2 କେତେ? Minus 4 minus of minus 1। ଠିକ୍ ଅଛି, ମାଇନସ୍ ଅଫ୍ ମାଇନସ୍ 1 ହେଇଛି ପ୍ଲସ୍ 1 ହେଇଗଲା। ତାହେଲେ ମାଇନସ୍ 4 ପ୍ଲସ୍ 1, ତାହେଲେ ହେଲା ମାଇନସ୍ 3। ଆମେ ଡି ପାଇଗଲେ, ଏ ବି ପାଇଲେ ବା ପ୍ରଥମ ପଦ ବି ପାଇଲେ। ତାହେଲେ ଆମକୁ ଦରକାର କେତେ ଦରକାର ଦେଖ। ଏସ୍ ଏନ୍ କାଢ଼ିବା ପାଇଁ କହିଛି। S n is how much? ତାହେଲେ ଏସ୍ ଏନ୍ ସୂତ୍ର କେତେରେ? N by 2, 2 a plus n minus 1 into d। ତାହେଲେ n by 2, 2 into a, what is a? Minus 1 into n minus 1 into d ପାଇଲେ ମାଇନସ୍ 3। ତାହେଲେ n by 2, 2 into minus 1 କେତେ ହେଇଗଲା? ମାଇନସ୍ 2। ଏଇ ମାଇନସ୍ 3ଟା ଗୁଣନ କଲେ, ମାଇନସ୍ 3ଟାକୁ ଏନ୍ ଗୋଟେ ଗୁଣନ ହେଲା ମାଇନସ୍ 3 ଏନ୍ ପ୍ଲସ୍ ଏଇ ଯେଉଁ ମାଇନସ୍ 3 ଆଉ ମାଇନସ୍ 1 ଗୁଣନ ହେଲେ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲା। ତାପରେ ଏଠି ହିସାବ ହେଇଛି ଦେଖ, ଏନ୍ ବାଇ 2 ରହିଲା, ଏଇ ଯେଉଁ 3 ପ୍ଲସ୍ 3 ମାଇନସ୍ 2, 3ରୁ 2 ଗଲେ କେତେ? 1। ତାହେଲେ a 1 minus 3 n whole divide ଏଇଠି 2। ଠିକ୍ ଅଛି, ତାହେଲେ ଏଫ୍ ଗଲା। ବର୍ତ୍ତମାନ ଆସ ପିଲାମାନେ ଜି ନମ୍ବରକୁ। ଜି ନମ୍ବରରେ କ'ଣ ଅଛି ଦେଖ। ଜି ନମ୍ବରରେ ଦିଆହେଇଛି, ଯଦି S n equal to n square ହୁଏ ତାହେଲେ T15 କେତେ? ଏଇ ପ୍ରଶ୍ନଟି ବହୁତ ଥର ପଡ଼ିଛି ପିଲାମାନେ, ଭଲକି ଦେଖ। S n equal to n square, ତାହେଲେ T15 ହେଉଛି S15 minus S14। ତାହେଲେ ଏସ୍ ଏନ୍ ଇକ୍ୱାଲ୍ କେତେ ଅଛି ରେ? S n equal to n square। ତାହେଲେ S15 equal to 15ର square minus S14 ମାନେ 14ର ସ୍କୋୟାର। ତାହେଲେ 15ର ସ୍କୋୟାର ହେଲା ଏଠି ଦେଖ ପିଲାମାନେ, S15 ହେଲା 15ର ସ୍କୋୟାର, S14 ହେଲା 14ର ସ୍କୋୟାର। ତାହେଲେ a square minus b square, a plus b into minus b। ତାହେଲେ 15 ପ୍ଲସ୍ 14 ଇଣ୍ଟୁ 15 ମାଇନସ୍ 14। ତାହେଲେ 15 ପ୍ଲସ୍ 14 କେତେ ହେଲା? 29। ଆଉ 15ରୁ 14 ଗଲେ 1। ତାହେଲେ 29 କେ 29 ଆନ୍ସର୍। ଠିକ୍ ଅଛି, ତାହେଲେ କେତେ ଗଲା ରେ? ଜି ଗଲା। ତାପରେ ଏଚ୍ ନମ୍ବରକୁ ଆସ। ଦେଖ, ଏଇଟା ଟିକେ ବଡ଼ ଅଛି, ଭଲକି ଦେଖ ପିଲାମାନେ। ଏକ ଏପିର ଏ ହେଲା 3, ଡି ହେଲା 4, S n equal to 903 ହେଲେ ଏନ୍ର ମାନ କେତେ? ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ ଦିଆହେଇଛି 903। ତାହେଲେ ଏସ୍ ଏନ୍ ବଦଳରେ ଆମେ ସୂତ୍ର ଜାଣିଛେ, n by 2, 2 plus n minus 1 into d equal to 903। ତାହେଲେ ଦେଖ, ଏ ହେଲା 3, ଡି ହେଲା 4, ତାହେଲେ ଏଇଠି ଆମେ ମୂଲ୍ୟ ବସାଇଦେଲେ, ଏ ହେଲା 3, ଡି ହେଲା 4, ତାହେଲେ ଏନ୍ ବାଇ 2, 2 ଏ, ଏ ଜାଗାରେ 3, ଡି ଜାଗାରେ 4 ବସାଇଦେଲେ। ତାହେଲେ ଏନ୍ ବାଇ 2, 2 3 କେତେ ହେଇଗଲା? 6। ଏଠି 4ଟା ଗୁଣନ କରିଦିଅ, 4 n minus 4 equal to 903। ତାପରେ କ'ଣ ହେଇଛି ପିଲା ଦେଖ, ତାହେଲେ ଏନ୍ ବାଇ 2କୁ ଏନ୍ ବାଇ 2 ରହିଲା। ଏଇ ଯେଉଁ 4 ଏନ୍, ଏଇଟା 6 ଆଉ ମାଇନସ୍ 4, 4, 6ରୁ 4 ଗଲେ 2 ହେଲା, ଇକ୍ୱାଲ୍ ଟୁ 903। ବର୍ତ୍ତମାନ ଏଠି କ'ଣ କରାହେଇଛି ଦେଖ, ଏଇ ଯେଉଁ 4 ଏନ୍ ଆଉ 2ରୁ 2 ଗୋଟେ କମନ୍ ଆସିବ। ଧରାଯାଉ ଏଇଟା ଏମିତି ହେଇଛି ଦେଖ, 2 ଗୋଟେ କମନ୍ ଯଦି ଆଣିବା ତାହେଲେ କେତେ ହେଲା? 2 ଏନ୍ ପ୍ଲସ୍ 1 ହେଇଥାନ୍ତା। ତାହେଲେ ଏ ଦୁଇ ଦୁଇ କି ହେଲା? କଟିଗଲା। ତାହେଲେ କେତେ ରହିଲା? N into 2 n plus 1, ସେଇଟା ଇକ୍ୱାଲ୍ ଟୁ କେତେ ରହିଲା? 903। ତାପରେ ଏଇଟା ଗୁଣନ କରିଦିଆଗଲା, 2 ଏନ୍ ସ୍କୋୟାର, ଏନ୍ଟା ଏକ ସାଙ୍ଗରେ ଗୁଣନ ହେଲା, ପ୍ଲସ୍ ଏନ୍, ଯେ 903ଟା ବାଁ ପଟକୁ ପଳେଇ ଆସିଲା, ତେଣୁ ମାଇନସ୍ 903 ହେଲା। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ, 2 ଏନ୍ ସ୍କୋୟାର, ଏଇଟା ମିଶେଇଲେ ହେବ ପ୍ଲସ୍ ଏନ୍, ଗୁଣିଲେ ହେବ ମାଇନସ୍ 903 ଗୁଣ 2 ଯାହା ହେବ ସେଇଟା। ତାହେଲେ ଏଇଠି କେତେ ଭାଙ୍ଗା ହେଇଛି ନା ପ୍ଲସ୍ 43 ଏନ୍ ମାଇନସ୍ 42 ଏନ୍, 43ରୁ 42 ଗଲେ 1। ଠିକ୍ ଅଛି। ମାଇନସ୍ 900, ମଝି ପଦ ଭାଙ୍ଗା ହେଇଛି ପିଲାମାନେ, ଆଗରୁ ପଢ଼ିଥିବ, ସେଇ ଅନୁସାରେ କରାହେଇଛି ହେଲା। ତାହେଲେ ଏଠି ଦେଖ, ଏନ୍ ଇଣ୍ଟୁ ଏଇ ଦୁଇଟା ପଦରୁ ଏନ୍ କମନ୍ ଯିବ, ତାହେଲେ 2 ଏନ୍ ପ୍ଲସ୍ 43। ସେଭଳି ଏଇ ଦୁଇଟା ପଦରୁ କିଏ ଯିବ? ମାଇନସ୍ 21 କମନ୍ ଯିବ, ଏଇଟା 21 ଦୁଣେ 42, ତାହେଲେ 2 ଏନ୍ ପ୍ଲସ୍ 43। ଦେଖ ପିଲାମାନେ, ଏଇଠି ଯାହା ରହିବ ଏଠି ବି ତାହା ରହିବ। ଏଇଟା ଯଦି ଅଲଗା ହେଇଛି ତାହେଲେ ଜାଣିବ ଯେ ତୁମର କେଉଁଠି ଭୁଲ ଅଛି। ତାହେଲେ 2 ଏନ୍ ପ୍ଲସ୍ 43, 2 ଏନ୍ ପ୍ଲସ୍ 43 ଆଉ ଥରେ କମନ୍ ଆସିଲା, ରହିଲା କେତେ? N minus 21 equal to 0। ବର୍ତ୍ତମାନ ଦେଖ, 2 ଏନ୍ ପ୍ଲସ୍ 43 ଇକ୍ୱାଲ୍ ଟୁ ଯଦି 0 ହୁଏ ତାହେଲେ 2 ଏନ୍ ଇକ୍ୱାଲ୍ ଟୁ କେତେ ହୁଏ? ମାଇନସ୍ 43 और n equal to minus 43 divide by 2 ସେଇଟା। ପୁନଶ୍ଚ n minus 21 equal to 0 और n equal to 21। ତାହେଲେ ଦେଖ, ମାଇନସ୍ 43 ବାଇ 2, ଏନ୍ ମାନେ ଗୋଟେ ଗୁଣନ ସଂଖ୍ୟାଟା ହେଇପାରିବ କି? ହେବନି। ତେଣୁ ଏନ୍ ଇକ୍ୱାଲ୍ ଟୁ କେତେ? 21। ତାହେଲେ ପିଲାମାନେ ବୁଝିପାରିଥିବ ନିହାତି। ତାପରେ ଆଇ ନମ୍ବରକୁ ଦେଖ, ଗୋଟିଏ ଏପିର ଡି ହେଲା କେତେ ଦିଆହେଇଛି ଦେଖ, ଡି ହେଲା 2, ଏସ୍ 15 ହେଲା 285। ତେବେ ଏର ମାନ କାଢ଼ିବା ପାଇଁ କହିଛି ହେଲା। ତାହେଲେ ଆମେ ଜାଣିଛେ S 15 equal to 15 by 2, 2 a plus 15 minus 1 into d equal to ଦିଆହେଇଛି 285। ତାହେଲେ ଦେଖ, ଆକୁ ସରଳ କରିବା। ତାହେଲେ କ'ଣ ହେଇଛି ଦେଖ, ଏଇ ଯେଉଁ 2 ଅଛି ଛୁଆମାନେ, ଏଇଟା ଏବାଟେ ଗୁଣନ ହେଲା ହେଲା। ଏଇ ଯେଉଁ 15ଟା ଆସିକି ଏଇଠି ବାଇ ହେଲା, ଏଇଟା କରାହେଇଛି ହେଲା। ତାହେଲେ ଏପଟେ ରହିଲା କେତେ? 2 ଏ ପ୍ଲସ୍ 15 ଗଲେ 14 ଇଣ୍ଟୁ ଡି ଜାଗାରେ ହେଲା 2। ତାହେଲେ ଏଇଟା କାଟି କୁଟା ଦେଲେ କେତେ ହେଲା? 38 ହେଲା। ଏଇଟା କାଟିଦେଲେ 19 ହେବ, 19 ଦୁଣେ 38 ହେଇଯିବ। ଠିକ୍ ଅଛି। ତାହେଲେ 2 ଏ ଇକ୍ୱାଲ୍ ଟୁ ଏଇଟା 38 ମାଇନସ୍ 14 ଦୁଣେ 28, ତାହେଲେ 10। 2 ଏ ହେଲା 10, ଆମକୁ ଏ ଦରକାର। ତାହେଲେ ଏ କେତେ ହେବ ରେ? 10 ବାଇ 2, that is 5। ଠିକ୍ ଅଛି। ତାହେଲେ ଏର ମୂଲ୍ୟ ହେଲା 5। ତାପରେ ଆଉ ଗୋଟେ ଦେଖ, ଗୋଟିଏ ଏପିର ଟି 15 ହେଲା 30, ଟି 20 ହେଲା 50, ତାହେଲେ ଏସ୍ 17 କେତେ? ତାହେଲେ ମନେକର ଏପିର ପ୍ରଥମ ପଦ ଏ ଆଉ ସାଧାରଣ ଅନ୍ତର ହେଲା ଡି। ତାହେଲେ ଆମକୁ ଟି 15 ଦିଆହେଇଛି କେତେରେ? 30। ତାହେଲେ ଟି 15 ମାନେ ଏ ପ୍ଲସ୍ 14 ଡି, ସେଟା ହେଲା 30। ସେଇ ଆଉ ଗୋଟେ ଦିଆହେଇଛି ଦେଖ, ଟି 20 ଇକ୍ୱାଲ୍ ଟୁ 50 ଦିଆହେଇଛି। ତାହେଲେ ଟି 20 ମାନେ ଏ ପ୍ଲସ୍ 19 ଡି ଇକ୍ୱାଲ୍ ଟୁ 50। ତାହେଲେ ଏଠି କ'ଣ କରାହେଇଛି ଦେଖ, ଏଇ ଦୁଇଟାକୁ ଆମେ ମିଶାଇ ଦେବା। ତାହେଲେ ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି ଦେଖ, ଏ ପ୍ଲସ୍ 19 ଡି, ସରି ମିଶା ହେଇନି, ବିୟୋଗ ହେଇଛି, ଏଇଟା ମାଇନସ୍ ଏଇଟା ହେଲା। ତାହେଲେ ଏ ପ୍ଲସ୍ 19 D minus A minus 14 D equal, ଏଠୁ ଏଇଟା ମାଇନସ୍ ହେବ, 50ରୁ 30 ଗଲା, ତାହେଲେ 50ରୁ 30 ଗଲେ କେତେରେ? 20। ତାହେଲେ ରହିଲା କେତେ? ଏଇଟା କଟିଗଲା ହେଲା, 19 ଡିରୁ 14 ଗଲା, ତାହେଲେ 5 ଡି ରହିଲା। 5 ଡି ଇକ୍ୱାଲ୍ ଟୁ 20 और ଡି ଇକ୍ୱାଲ୍ ଟୁ 4 ହେଲା। ଡିର ମୂଲ୍ୟ ପାଇଗଲେ। ତାହେଲେ ଆମକୁ ଦରକାର S17 ଦରକାର ହେଲା। S17, ଏଇଠି ଦେଖ ପିଲାମାନେ, ଏସ୍ ଏନ୍ ନୁହେଁ, S17। ତାହେଲେ S17 equal to କେତେ ନା 17 by 2, 2 a plus 17 minus 1 into d ହେଲା। ଏସ୍ ଏନ୍ ସୂତ୍ର ଯେଉଁ ଥିଲା, ସେଇ ଏସ୍ ଏନ୍ ସୂତ୍ରରେ ପକାଗଲା। ତାହେଲେ 17 ବାଇ 2, ଟୁ ଏକୁ ଟୁ ଏ ରହିଲା, 17 ମାଇନସ୍ 1 ହେଲା 16 ଇଣ୍ଟୁ ଡି। ତାହେଲେ 17କୁ 17 ରହିଲା। ଏଠି ଦେଖ, ଏଇ ଦୁଇଟାରୁ ଦୁଇ ଗୋଟେ କମନ୍ ଆସିଛି ହେଲା। ଦୁଇ ଗୋଟେ କମନ୍ ରହିଲେ ଏଠି କେତେ ରହିବ? ଏ ପ୍ଲସ୍ 8 ଡି। ଏଇ ଯେଉଁ ଦୁଇଟା, ଏଇ ଦୁଇ ସାଙ୍ଗରେ ତାପରେ କଟିଯାଇଛି ହେଲା। ତାହେଲେ 17 ଇଣ୍ଟୁ ଏ ପ୍ଲସ୍ କେତେ ରହିଲା? 8 ଡି। ଠିକ୍ ଅଛି। ତାହେଲେ 17 ଇଣ୍ଟୁ ଏଇ ଯେଉଁ 8 ଡି ବଦଳରେ 14 ଡି ମାଇନସ୍ 6 ଡି, 14ରୁ 6 ଗଲେ 8। ଏଇଟା କି ପାଇଁ କରାଗଲା ନା ଏ ପ୍ଲସ୍ 14 ଡି ବଦଳରେ ଆମେ ମୂଲ୍ୟ ଆଗରୁ ପାଇଥିଲେ, ଏଇଟା ଦିଆହେଇଛି। ଏ ପ୍ଲସ୍ 14 ଡି କେତେରେ? 30 ମାଇନସ୍ 6 ଇଣ୍ଟୁ ଡି ଜାଗାରେ ହେଲା 4। ତାହେଲେ 17କୁ 17 ରହିଲା, 30କୁ 30 ରହିଲା, 6 ଛଅ 24। ତାହେଲେ 30ରୁ 24 ଗଲେ 6 ରହିଲା। ତାହେଲେ 17 ଗୁଣ 6 ସମାନ 102 ଆନ୍ସର୍। ଠିକ୍ ଅଛି।